ମନ୍ତ୍ରୀ ଅକ୍ରୁରଙ୍କର ସାଙ୍ଗେ କୃଷ୍ଣ ବଳରାମ ମଥୁରା ନଗରୀକେ ଆଇବାର ଉତାରୁ ମଥୁରାନେ ବଦଲି ଯାଇଛେ ମାହୋଲ। କଂସର ଶାସନ ଥି ଥରହର ହଉଥିବା ମଥୁରାର ଲୁକେ ଏବେ ବଡ଼ା ଖୁସ୍ ଅଛନ୍। ମଥୁରା ନଗରୀର ମଧୁବନ ତୋଟାନେ ରାତ କାଟଲା ଉତାରୁ କୃଷ୍ଣ ବଳରାମ ଗଲାକାଲି ନଗର ବୁଲିଥିଲେ। ଇ ସମୟାନେ ମଥୁରାବାସୀ ନିଜର ଘର ଆଘେ କଲସ ରଖିକରି ଗୋଡ଼ ଧୋଇବାର ସାଙ୍ଗେ ମହାପ୍ରଭୁଙ୍କୁ ସ୍ୱାଗତ କରିଛନ୍। ଇ ଅବସରରେ କୃଷ୍ଣ ବଳରାମ ଉପଜିଲ୍ଲାପାଳଙ୍କର ଅଫିସକେ ଯାଇଥିଲେ। ସେଠାନେ ଦୁଇ ଭାଇଙ୍କୁ ପୂଜା କରାଯାଇଥିଲା। ହେନ୍ତା ବାଟେ ଗଲା ବେଲକେ କୁବ୍ଜାକେ ଭେଟିଥିଲେ ଆର୍ କୁବ୍ଜାକେ ମହାପ୍ରଭୁ ଆଶୀର୍ବାଦ ଦେଇକରି ଛୁଇଁବାରୁ ତାରୁ ସେ ଗୋଟେ ସୁନ୍ଦର ଝିଅରେ ବଦଲି ଯାଇଥିଲେ।
କୃଷ୍ଣଙ୍କୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ, ଆସ୍ତିକବାଦ। କୃଷ୍ଣଙ୍କର ପାଦଯୁଗଳ ପଡ଼ିଛି ଏଇଠି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସବୁ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି, ବିଶ୍ୱର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଶାନ୍ତି ଦିଅନ୍ତୁ, ସଦ୍ଭାବନା ଦିଅନ୍ତୁ।
ମଥୁରାରେ ମୁଇଁ ରଜକ ସାଙ୍ଗେ ମିଶିଲି। ରଜକ ଆମକୁ କିଛି ବସନ ଦେଲା। ତାପରେ ସୁଦାମା ମାଲି ସାଙ୍ଗେ ମିଳିଲି। ସୁଦାମା ମାଲି ଆମକୁ ବେଶ କଲା। ଲୋକମାନେ ପୂଜା କରୁଥିଲେ, ମୋତେ ବହୁତ ଖୁସି ଲାଗୁଥିଲା।
ଅଲଗାଡ଼େ ଧନୁଯାତ୍ରା ବେଲକେ କପଟ କରି କରି କୃଷ୍ଣ ବଳରାମକୁ ମାରବାର ଲାଗି ଯୋଜନା କରୁଛନ୍ ମହାରାଜ କଂସ। କେନ୍ ଦ୍ୱାର ଥି କାହାକେ ରଖବେ ସେ ଯୋଜନା ବି କରି ସାରଲେନ। ହେନ୍ତା ଚାଣୁର, ମୁଷ୍ଟିକ, ସକ୍ରାଜିତଙ୍କର ବାଗିର ଯୋଦ୍ଧାକେ ବି ସେ ପ୍ରସ୍ତୁତ କରିଛନ୍। ହେଲେ ଗୁଟେ ଡର ଥି ଘାଏ ଘାଏ ଚିନ୍ତା ନ ପଡ଼ି ଯାଉଛନ୍ ମହାରାଜ। ଇଆଡ଼େ କଂସଙ୍କର ଡର ଦୂର ଲାଗି ଚାଲିଛେ ନାଚ ଗୀତର ଆସର। ନାଚ ଗୀତ ଥି ବୁଡ଼ି ଯାଇକରି ନିଘୋଡ଼ ନିଦେ ଶୋଇ ପଡୁଛନ୍ ମହାରାଜ। ସପନ ଥି ଦେଖୁଛନ୍ ଯେ ଜଣେ ପିଲା ଆସିକରି ତାଙ୍କର ସାଙ୍ଗେ ଯୁଦ୍ଧ କରି କରି ତାଙ୍କୁ ହରେଇ କରି ତଲେ ପକେଇ ଦେଇଛେ। ଠିକ୍ ଏତ୍କି ବେଲକେ କଂସଙ୍କର ନିଦ ଭାଙ୍ଗିକରି ଫେର୍ ଘାଏ ଡରି ଯାଉଛନ୍ ମହାରାଜ।
ଝିଙ୍କି ଆଣିଲି କୃଷ୍ଣକୁ ଏବଂ ଦର୍ପଣ ଶିଳାରେ ପ୍ରହାର କଲା ପରେ ଆଉ ନାହିଁ। ତାପରେ ଲୁଚକାଳି ଖେଳିଲା ମୋରି ସହିତ, କ୍ରୋଧରେ ହେଲି ଜର୍ଜରିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ। ହେଲେ ଶେଷରେ ତ୍ରାହି ପାଇଗଲା କଂସ ଦ୍ୱାପର ଯୁଗରୁ।
ଗଲାକାଲି ରାଜଦରବାରରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଲୋକକବି ହଳଧର ନାଗ, କଳାକାର ଲୋଚନୀ ବାଗ, ମନ୍ତ୍ରୀ ଅଶୋକ ପଣ୍ଡା ଆର୍ ବିହନ ନିଗମର ଅଧ୍ୟକ୍ଷ ଅତିଥି ହିସାବେ ଯୋଗ ଦେଇଥିଲେ। ହଳଧର ନାଗ ଧନୁଯାତ୍ରାନେ ସମ୍ବଲପୁରୀ କୋଶଲି ଭାଷାର ବ୍ୟବହାର ଲାଗି ଦାବି କରିଥିଲେ।
ମୁଁ ତ ସିନେମା କରୁଛି, ମୁଁ ଜଣେ ଆକ୍ଟ୍ରେସ୍। ଆଉ ମୋ ସିନେମା ବିଷୟରେ ମୁଁ କହିଲି ଆଉ ମୋ ସିନେମାର ଗୋଟେ ଗୀତ ଗାଇଲି ମୁଁ। ମହାରାଜ ଖୁସି ହେଇକି ମୋତେ କହିଲେ, ଧନ୍ୟ ତମ ପିତାମାତା ଯିଏ ତମକୁ ଜନ୍ମ ଦେଇଛନ୍ତି। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଲା।
ଗତଥର ପର୍ଯ୍ୟଟନ ସତ୍ୟ ବିଚାରେ ଏକୁ ଯେଉଁ ଅନୁଦାନ 20 ଲକ୍ଷ ଟଙ୍କାକୁ କହିଥିଲେ ନା, ତା ମଧ୍ୟ ମିଳିସାରିଛି। ମୁଁ ଚାହୁଁଛି ଅଧିକରୁ ଅଧିକ ଇଏ ଆହୁରି ଜନପ୍ରିୟ ହେଉ। ଅନ୍ତତଃପକ୍ଷେ ଏଇ ଯେଉଁ ଲୋକାରଣ୍ୟ ଏବଂ ସମଗ୍ର ପଶ୍ଚିମାଞ୍ଚଳରେ ଏକୁ ଦେଖିକିରି ଅନ୍ୟ ଜାଗାରେ ମଧ୍ୟ ଧନୁଯାତ୍ରା ସବୁ କରାଯାଉଛି।
ମଥୁରା ନଗରୀନୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କର ସାଙ୍ଗେ ସୋମେଶ ମହାନ୍ତି ଆର୍ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି।